ପହଞ୍ଚିଗଲୁ ବିଗ୍ ବି ମାର୍ଟରେ। ଦେଖିବା କ'ଣ କଲେକ୍ସନ୍ ଅଛି, କ'ଣ ନେବା। ଆସୁ ଆସୁ ବିଗ୍ ବୋଟଲ କେତେ ଟଙ୍କା?
99।
ପାଣି ବୋଟଲ ରଖିଛୁ। ତ ଦେଖ, ନହେଲେ ପଳେଇବା ସେପଟେ।
ନା।
Hey guys, Jay Jagannath, welcome to Dil Vlog। ସମସ୍ତଙ୍କୁ ମୋର ଦିଲ ସେ ଗୁଡ୍ ମର୍ଣ୍ଣିଂ। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ଆସି 8ଟା ବାଜିଲା। ମୁଁ ଜଷ୍ଟ ଉଠିକି ଏବେ ଫ୍ରେଶ୍ ଫ୍ରେଶ୍ ଟିକେ ହେଇଗଲି। ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସେମ୍ ଭଲରେ ରହନ୍ତୁ। ଦିଲ ସେ ଜୟ ଶ୍ରୀରାମ। ତ ଇଏ ଥିଲା ବାହାର ଦୃଶ୍ୟ। ତ ଚାଲନ୍ତୁ ଗାଇଜ୍, ଆଉ ଡେରି କରିବାନି, ଆଜିର ବ୍ଲଗ୍କୁ ଏଇଠି ହିଁ ଆରମ୍ଭ କରିବା। ତ ଚଣ୍ଡୀ ଆମର ବାହାରାବାହାରି କରୁଛନ୍ତି, ଟିକେ ମନ୍ଦିର ଯିବୁ। ତ ଆଜି ଗୋଟେ ସ୍ପେଶାଲ୍ ଡେ, ତ ଆପଣମାନଙ୍କୁ ଏବେ କହିବି ନାହିଁ, ତ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ, ଡେରି କରିବାନି, ଆଜିର ଫ୍ରେଶ୍ ବ୍ଲଗ୍କୁ ଏଇଠି ଆରମ୍ଭ କରିବା। ତ ଗାଇଜ୍, ବର୍ତ୍ତମାନ ଆମର ଚଣ୍ଡୀ ବସିକି ପୂଜା କରୁଛନ୍ତି ଠାକୁରଙ୍କ ଘରେ। ଭଲସେ ଟିକେ ଠାକୁରଙ୍କୁ ପୂଜା କରୁଛନ୍ତି। ତ ଦେଖାଉଛି ଆପଣମାନଙ୍କୁ, ସବୁ ଠାକୁର ରଖିଛନ୍ତି ପୂଜା ଘରେ। ହଁ ଚଣ୍ଡୀ, ପୂଜା କରୁଛୁ। ଠାକୁରଙ୍କ ପୂଜା ସରିଗଲା ନା? ଫୁଲ ଦେଇଦେଲ ଠାକୁରଙ୍କ ମଥାରେ। ଇଏ ହେଉଛନ୍ତି ମା ଲକ୍ଷ୍ମୀ ବସିଛନ୍ତି। ଭୋଗ ଲାଗିଗଲା। ଏଠି ଚଳଉନି କି?
ଧୂପ କାହିଁକି ଗୋଟେ? ଘିଅ କାହିଁକି?
ଦୀପ ଲଗେଇବ ନା? ତୁଳସୀରେ ପାଣି। ତୁଳସୀ ପାଖରେ ଘଣ୍ଟି ଦିଆଯାଇନି ତ?
ତ ଗାଏଜ୍, ବର୍ତ୍ତମାନ ଆମେ ଚାଲିଲୁ ମନ୍ଦିର ପୂଜା ଦେବା ପାଇଁ। ଚଣ୍ଡୀ ଆଜି ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆଉ ତାହେଲେ।
କୁଆଡ଼େ ଚାଲିଲ?
ମନ୍ଦିର ବା।
ଆଜି କ'ଣ କି?
କ'ଣ କି ଜାଣିବେ ଆଗକୁ।
ଆଚ୍ଛା, ଆପଣମାନେ ଆଗକୁ ଜାଣିବେ, ସବୁ ଦେଖିବେ, ସବୁ ବୁଝିପାରିବେ। ତ ଆପଣ ଆମର ପରିବାର, ତ ଆପଣମାନଙ୍କୁ ତ କହିବୁନୁ, ଆଉ କାହାକୁ କହିବୁ? ଚାଲିଲି ମନ୍ଦିର। ତ ଗାଇଜ୍, ବର୍ତ୍ତମାନ ଆମେ ଆସି ମନ୍ଦିର ପହଞ୍ଚିଗଲୁ, କାଳୀ ମନ୍ଦିର, ମାଆଙ୍କ ମନ୍ଦିର। ତ ଚଣ୍ଡୀ ଏଠି ବୋଉ ଛିଡ଼ା ହେଇଛନ୍ତି, ମାଆଙ୍କ ମନ୍ଦିର ସେଠି। ତ ଏତେ ଦିନ ପରେ ମନ୍ଦିର ଦର୍ଶନ ମାଆଙ୍କର ପାଇଲେ, ଟିକେ ପୂଜା କରିବା। ତ ଆଗଥର ଆସିଥିଲୁ, ନନା ନଥିଲେ, ଘୁରିକି ଯାଇଥିଲେ। ଆଜି ମା ମାନେ ଏଠି, ହଁ, ଆଶୀର୍ବାଦ କରୁଛନ୍ତି। ଏଠି ବସିଥିଲେ ନା, ଆସି ପଳେଇଆଇଲେ, କହିଲେ ଠାକୁର ଭକ୍ତିରେ ଆସିଛନ୍ତି ନା ଇଏ।
ଆଉ
ସବୁଆଡ଼େ ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଠି ବାହାଘର ହୁଏ ଏଇ ଜାଗାଟାରେ। ଆଜ୍ଞା।
ମୋ ବୋଉଙ୍କ ମନ ଖୁସି ହେଇଯିବ।
କେନେ?
ସିଏ କହୁଥିଲେ ଯେ କାଲି ମନ୍ଦିର ଆଗ ଘୁରିଲେ ନା, କହିଲେ ମନ୍ଦିର ଆସିକି ଘୁରିବା କଥା।
ଘୁରିବା କଥା ନୁହେଁ, କିନ୍ତୁ ଆଜି ମା ଆଶୀର୍ବାଦ କଲେ।
ଆଶୀର୍ବାଦ
ଆଉ ଆଜି ନନା ଅଛନ୍ତି, ପୂଜା କରିକି ଯିବା ନା କି? ଗାଏଜ୍, ଏଇ ମାଆଙ୍କ ମନ୍ଦିର, ଆମ ଦୁଇ ଜଣଙ୍କର ତ ବାହାଘର ହେଇଥିଲା ଏଇ ଜାଗାରେ। ତ ଆମେ ଦେଢ଼ ବର୍ଷ ପରେ ଆସିଛୁ ମନ୍ଦିର ନା, ମଝିରେ ଆସିଥିଲେ ତ ପୂଜା ପାଇଲେନି ଆଉ।
ଏଠି ନୁହଁ। ସେଠି।
ଏଇ ଜାଗାରେ ବାହାଘର ହେଇଥିଲା। ତ ଚଣ୍ଡୀ ବର୍ତ୍ତମାନ ମନ୍ଦିର ଭିତରକୁ ଗଲେ ମାଆଙ୍କ ପାଖକୁ। ତ ସାଙ୍ଗମାନେ, ବର୍ତ୍ତମାନ ପୂଜା ସରିଗଲା। ତ ମନ୍ଦିର ଭିତରେ ବହୁତ ଭିଡ଼ ହେଇଛି। ତ ଏବେ ପୂଜା ସରିଲା, ତ ଚଣ୍ଡୀ ଆସୁଛନ୍ତି ପୂଜା ସାରିକି। ବର୍ତ୍ତମାନ ଆମେ ଯିବୁ ଘରକୁ। ବହୁତ ଜୋର ଭୋକ ବି ଲାଗିଲାନି।
ମନ୍ଦିର
ମନ୍ଦିର ଆସିଲେ କ'ଣ ମା ଜାଣିପାରୁନାହାନ୍ତି ଭୋକ ଲାଗୁଛି ନା ନାହିଁ।
ଫୁଲଟା ଦେଇଥିଲେ, କେତେ ସୁନ୍ଦର କରିଥିଲା।
ଠାକୁର ଅଛନ୍ତି ନା, ଠାକୁର କୁହନ୍ତୁ ନାହିଁ, ଠାକୁର ଅଛନ୍ତି। ତ ମନ୍ଦିରରେ ଜଣେ ଫୁଲ ଦେଇଥିଲେ ଠାକୁରଙ୍କ ମଥାରେ, ତ ଫୁଲଟା ପୂଜା ହେଲା ବେଳେ ଗଳି ପଡ଼ିଲା। ଠାକୁର ଅଛନ୍ତି ଦୁନିଆ।
ଆଜି ତାଙ୍କର ବର୍ଥଡେ, ସମସ୍ତେ ୱିଶ୍ ଜଣେଇବେ, ଆଶୀର୍ବାଦ ଦେବେ ଆଗକୁ ବଢ଼ିବା ପାଇଁ। ଆଉ କ'ଣ?
ମା ବି ଆଶୀର୍ବାଦ ଦେଲେ, ଆଉ ଆପଣମାନେ ବି ଆଶୀର୍ବାଦ ଦିଅନ୍ତୁ। ଯାହାହେଲେ ବି ଆପଣମାନେ ମୋର ଗୁରୁଜନ, ତ ଆଶୀର୍ବାଦ ଦେବେ। ଚଣ୍ଡୀ ତ କହିଲେ। ଆଉ ଗାଇଜ୍, ବର୍ତ୍ତମାନ ଆମେ ମନ୍ଦିର ଆସିକି ପହଞ୍ଚିଗଲୁ ଘରେ। ତ ମନ୍ଦିର ଠାକୁରଙ୍କ ଦର୍ଶନ ତ ପାଇଗଲୁ, ଠାକୁରଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ ଥିଲା ବୋଲି।
ଇଚ୍ଛା ଥିଲା ବହୁତ।
ଚଣ୍ଡୀ ତାଙ୍କର କାମରେ ଲାଗି ଯାଇଛନ୍ତି।
ଇଚ୍ଛା ଥିଲା ବହୁତ ଦିନରୁ।
ଇଚ୍ଛା ଥିଲା ବହୁତ ଦିନରୁ, ମାନେ ବାହାଘର ପରେ ଆସିଥିଲୁ ଥରେ, ଘୁରି ଯାଇଥିଲୁ, ନନା ପୂଜା କରି ପଳେଇଥିଲେ। ତ ଆଜି ଯାହା ହଉ ଠାକୁରଙ୍କର ଥିଲା ବୋଲି, ମାନେ ପୂଜା ଆମ ହାତରୁ ପାଇବା ଥିଲା, ସେଇଥିପାଇଁ ପାଇଗଲୁ।
ଦର୍ଶନ ଆମର ପାଇବାର ଥିଲା।
ହଁ।
ଆମ ହାତରୁ।
ହଁ, ଆମ ହାତରୁ ପୂଜାଟା ମା ପାଇବେ ନା। ତ ଭୋକ ବହୁତ ଜୋର ଲାଗିଲାନି, ମୂଷାଙ୍କ ପେଟ ନାହିଁ ଜଳିଲାନି।
ବୋଉ।
ତ ଯାଇ ଚଟାପଟ ଟିକେ ଖାଇବା, ଆଉ ଭୋକ ଲାଗିଲାନି। ଆପଣ ସେମିତି କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ।
ଲାଗି ରୁହନ୍ତୁ।
ଗାଇଜ୍, ବର୍ତ୍ତମାନ ଚଣ୍ଡିକି ବହୁତ ଭୋକ ଲାଗିଯାଇଛି। ସେ ନାଇଁ ଆଗକୁ ଖାଇଲେନି, ଖାଇବେ ଖାଲି। ତ ଏଇଠି ଖାଇବା ଚାଲିଛି ପ୍ରିପାରେସନ୍, ତାପରେ ବସିବୁ, ଖାଇବୁ। ତ ଚାଲନ୍ତୁ। ତ ଗାଇଜ୍, ଆପଣମାନଙ୍କ ପାଇଁ ଭୋଗ ପଠେଇଦେଲି।
ଖାଇସାରିଲେ।
ତ ଗାଇଜ୍, ଆପଣଙ୍କ ପାଇଁ ଭୋଗ ପଠେଇଦେଲି। ଆପଣମାନେ ମୋବାଇଲ ତ ଖାଇପାରିବେନି ନାଇଁ।
Birthday to you.
Happy ରହିଯାଇଛି ହେଲା, ସେଥିପାଇଁ ଇଏ ହେଇଯାଇଛି।
ସିଏ ଖୋଇବେନି। ଆଉ ଦେଖି ହଉଛି ବେଶୀ ନାହିଁ, କାଟିବ।
ଭିଡ଼ିଓ କରୁଛୁ।
ଗାଇଜ, ଦେଖନ୍ତୁ, ତୁମ ଫ୍ୟାମିଲି ଆଉ ମୋର ଅଲଗା ଆଜ୍ଞା। ସୋ ଗାଇଜ, ଆଜି ହେଉଛି ମୋର ଜନ୍ମଦିନ, ବର୍ଥଡେ ତ ଇଂଲିଶର ତ ଜନ୍ମଦିନ। ତ ମୋର ଯୋଉ ମାନେ ଛୋଟ ଟାଇମ୍ର ଯୋଉଟା ହେଇନଥିଲା, ଆଜି ବଡ଼ ଟାଇମ୍ର ସେଇଟା ପୂରଣ କରିଛନ୍ତି ଆମ ଟିକି ତ ଶାଳୀ ଛୁଆ। ତ ଆସ ଏଠି। ତ ଇଏ ହେଉଛି ଆମ ଟିକି ହେଲା, ଇଏ ମୋ ମାନେ ଯୋଉଟା ପୂରଣ କରିଛନ୍ତି, ତ ବହୁତ ଖୁସି ଆଜି ମୁଁ। ଆଶା ଥିଲା ଯେ କେବେ ହବ ବୋଲି ମୁଁ ଭାବିନଥିଲି, ସେଇଟା ସେ ପୂରଣ କରିଛନ୍ତି। ମାନେ ଏତେ ସାନରୁ ତାର ବୁଦ୍ଧି ବହୁତ ହେଲା। ଆଉ ମୋର ଆଶୀର୍ବାଦ ସବୁବେଳେ ତା ପାଖରେ ରହୁ, ତା ଆଗକୁ ଏମିତି ହଉ। ଆଉ ଇଏ ହେଉଛି ଆମର ତ ଚଣ୍ଡୀ। ଆଉ କେକ୍ ପୁରା ବର୍ତ୍ତମାନ କଟା ହେଇଯାଇଛି। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ମାର୍ଟରେ। ତ ଚଣ୍ଡୀର କି ଖୁସି ଆଜି! ତ ଆଜି ଗୋଟେ ଏମିତି ଗୋଟେ ଦିନରେ କିଛି କହିଲେନି ଚଣ୍ଡୀ ଆମର, କିଛି ବି କହିଲେନି। ତ ମୋ ଯୋଉ ଇଚ୍ଛା, ମୋ ମନ ଖୁସି କରିଛନ୍ତି ଆମ ଚୁଇଁ ଚଣ୍ଡୀ। ତ so I am so happy. କେବଳ ବହୁତ ଖୁସି ଅଛି। ତ ଏଇ ଏଜ୍ର ସିଏ ପୂରଣ କରିଦେଲେ। ଆଉ ତ ଚାଲନ୍ତୁ ଆଗକୁ ଯିବା। ହଁ, ମୋ ଇଚ୍ଛାଟା ପୂରଣ ହେଇଗଲା। ତ ଆମେ ଦେଖିବା କ'ଣ କଲେକ୍ସନ୍ ଅଛି ବିଗ୍ ଭିରେ, ରିଲାଏନ୍ସ ସ୍ମାର୍ଟ ବିଗ୍ ଭିରେ କ'ଣ କଲେକ୍ସନ୍ ଅଛି ସେଇଟା ଦେଖିବା। ଆଉ ତ ଚଣ୍ଡୀ କଟି ଚଣ୍ଡୀ ଚାଲିଛନ୍ତି। ଆଉ ପହଞ୍ଚିଗଲୁ ବିଗ୍ ଭି ମାର୍ଟରେ, ଦେଖିବା କ'ଣ କଲେକ୍ସନ୍ ଅଛି, କ'ଣ ନେବା। ଆସୁ ଆସୁ ବିଗ୍ ବୋଟଲ କେତେ ଟଙ୍କା? ପାଣି ବୋଟଲ ରଖିଛୁ ତ ଦେଖ, ନହେଲେ ପଳେଇବା ସେପଟେ।
ନା।
ଗାଇସ୍, କାଲି ଆସିଲା ବେଳକୁ ଲେଟ୍ ହେଇଗଲା ଆଉ ବ୍ଲଗ୍ କରିନାହିଁ। ତ କାଲିର ବ୍ଲଗ୍ ଏଥିରେ ଏଡ଼୍ କରିଦେଉଛୁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଗୁଡ଼୍ ମର୍ଣ୍ଣିଂ ଟିକେ କୁହ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ତ ସେ ବସିକି ବର୍ତ୍ତମାନ ଖାଇବା ବାଢ଼ୁଛନ୍ତି ଖାଇବା।
ତ ବର୍ତ୍ତମାନ ଆମେ ବାହାରିଛୁ, ଯିବୁ ଘରକୁ। ସେ ଯିବେ ତାଙ୍କ ଡ୍ୟୁଟି, ମୁଁ ଯିବି ମୋ ଡ୍ୟୁଟି। ତ ଆପଣମାନେ ସେମିତି କଣ୍ଟିନ୍ୟୁ ଦେଖି ଚାଲିଥାନ୍ତୁ। ତ ଗାଇଜ୍, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିଦେବା। ତ ଖାଇବାରେ ଏଇଟା କ'ଣ କରିଛ?
ମୁଁ କରିଛି।
ନା, ବୋଉ କରିଛନ୍ତି ବରା, ବିରି ବରା, ତା ସହିତ ଲୁଣ ପଡ଼ିଲା, ବ୍ଲାକ୍ ସଲ୍ଟ। ତ ଖାଇବୁ। ବା ବସୁଛନ୍ତି ସେଠି। ଆଖି ବନ୍ଦ କରିଦେଲ କ'ଣ ପାଇଁ? ଆଖି ବନ୍ଦ କରନି। ଆମ ଘୋଡ଼ା ସେଠି ଅଛି, ଯିବା। ହେଉଛି ଆରିସା ପିଠା, ଇଏ ହେଉଛି ବିରି ବରା। ତ ଆମେ ଖାଇବୁ, ଟେଷ୍ଟ କରିବା। ତୁମେ ଖାଉଛ, ଟେଷ୍ଟ ହେଇଛି ଭଲ। ଟେଷ୍ଟଫୁଲ୍ ହେଇଛି ବିରି ବରା। ଆରିସା ପିଠା ଥଣ୍ଡା। ତ ଇଏ ଆସିଗଲା ଆଳୁଦମ, ତା ସହିତ ଆଉ ଗୋଟେ ବରାଟେ ବୁଡ଼େଇ ଦେଇକି ଗରମ ଗରମ ଆସିଛି। ଆଉ
ଆଉ ଗୋଟେ।
ଆରିସା ପିଠାଟା ସେଦିନ କଲର୍ ଗଲେଇଲା, ଆଜି ନରମ ହେଇଗଲା। ହଁ।
ଆରିସା ପିଠା ନରମ ହୁଏ ଲାଗେ। ଏ ଗୁଡ଼ଟା ନରମ ଲାଗେ।
ଆଚ୍ଛା।
ଚିନିଟା ଟିକେ ଟାଣ ହୁଏ।
ଆଚ୍ଛା, ଏତେ ଏକ୍ସପେନ୍ସିଭ ଦଉଛ। ଆଉ ତ ଆଜି ବିଦାୟ ନେଇ ନେବ ତୁମ ଘରୁ ତାହେଲେ? ହୁଁ, ଘରକୁ ଯିବ। ଆଉ ସରିଗଲା ତୁମ ଦାଦାଗିରି। ଆଉ ଖାଇଦିଅ।
ବୋଉ, ଶାଢ଼ୀଟା ପିନ୍ଧିବ କା?
ତ ଗାଏଜ୍, ତ ଟାଇମ୍ ହେଇଗଲା, ଆମେ ଘରୁ ଖାଇସାରିଲୁ, ପଳେଇ ଆସିଲୁ। ଆମେ ରାସ୍ତାରେ ଅଛୁ। ତ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା। ଚଣ୍ଡୁ ଘରୁ ତ ପଳେଇ ଆସିଲେ, ତାଙ୍କର ଟିକେ ମନ ଟିକେ ଦୁଃଖ। ଆଉ ତାଙ୍କ ଟାଇମ୍ ହେଇଗଲାନି, ଯିବେ ନା ଅଙ୍ଗନବାଡ଼ି। ତ ପଳେଇ ଆସିଲୁ ଜଲ୍ଦି ଜଲ୍ଦି, ଘରେ ଆଉ ବ୍ଲଗ୍ କରିନାହୁଁ। ଆଉ ଚାଲନ୍ତୁ, ଘରକୁ ଯିବା। ଆଉ